ଲୋକମାନେ ଏକଦମ ମଦ ପିଇକିରି ମରୁଥାଉ।
ଆମେ ଆମ ଫାରିକିରି ସେନେ ଦେଖୁଛୁ।
ବହୁତ ମଦ ପିଇକିରି ମାର ବି ମାରୁଛୁ।
ସେ ତ ମଦ ପୁରା ବନ୍ୟା କରିଦେଇଥିଲା ପୁରା ସାରା ଏକଦମ ଓଡ଼ିଶାରେ।
ମରବାର ହିସାବ କିତାବ ବି କରସନ୍।
ଆଉ କାଁ କର୍ମ ଆଜ୍ଞା, କାହିଁ ବେହେରାମୁଣ୍ଡା, କାହିଁ ସୁନ୍ଦରଗଡ଼।
ଗ୍ରାମର ଶତାଧିକ ମହିଳା ସାଙ୍ଗରେ କୁନି କୁନି ଛୁଆ, ଆଉ କୁନି କୁନି ଛୁଆଙ୍କ ହାତରେ ପ୍ଲାକାର୍ଡ। ଦାବି, ନିଜ ପଞ୍ଚାୟତର ବିଭିନ୍ନ ଗ୍ରାମରେ ମଦ ବନ୍ଦ, ବିଦ୍ୟାଳୟ ନିକଟରୁ ମଦ ଦୋକାନ ଉଚ୍ଛେଦ, ନହେଲେ ଆମର ପରିବାର ସହିତ ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର। ହଁ ଦର୍ଶକ ବନ୍ଧୁ, ଏଭଳି ଦାବି ନେଇ ଆଜି ହେମଗିରି ବ୍ଲକର ଜୁଲୁମବାହାଲ ପଞ୍ଚାୟତର ବିଭିନ୍ନ ଗ୍ରାମର ଶତାଧିକ ମହିଳାଙ୍କ ସହ ସାଙ୍ଗରେ ଆସିଥିବା ଶତାଧିକ କୁନି କୁନି ଛୁଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଦ ଦୋକାନ ଉଚ୍ଛେଦ ନେଇ କୋଶଲ ସମାଜ ମହାସଚିବ ଦିଲୀପ ପଣ୍ଡାଙ୍କ ନେତୃତ୍ୱରେ ଗର୍ଜିଛନ୍ତି। ଶୀଘ୍ର ଆମ ପଞ୍ଚାୟତ ମଦମୁକ୍ତ କରାଯାଉ। ଏହା ସହ ଜୁଲୁମବାହାଲ ପଞ୍ଚାୟତର ବେହେରାମୁଣ୍ଡା ଗ୍ରାମର ବିଦ୍ୟାଳୟ ନିକଟରେ ଥିବା ମଦ ଦୋକାନ ଉଚ୍ଛେଦ କରାଯାଉ। ଗ୍ରାମରେ ମଦ ଯୋଗୁଁ ବିଭିନ୍ନ ସମୟରେ ଗଣ୍ଡଗୋଳ ହେବା ସହ ଅଶ୍ରାବ୍ୟ ଭାଷା ଯୋଗୁଁ ମହିଳାମାନେ ଅତିଷ୍ଠ ଜୀବନ ଜିଉଛନ୍ତି। ଏହା ସହ ଛୋଟ ଛୋଟ ଛୁଆଙ୍କ ଭବିଷ୍ୟତ ନଷ୍ଟ ହେଉଛି। ତେଣୁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜୁଲୁମବାହାଲ ଅଞ୍ଚଳକୁ ମଦମୁକ୍ତ କରନ୍ତୁ ବୋଲି ଦାବି ଜଣାଇଛନ୍ତି।
ମୁଣ୍ଡା ପଞ୍ଚାୟତ ଜୁଲୁମବାହାଲ। ମୋର୍ ସ୍ୱାମୀ ମଦ ପିଇବାରୁ ମୁଇଁ ବହୁତ ଦୁଃଖୀ ଅଛେ। ମୋର୍ ଛୁଆ ଦୁଇଟା ଅଛନ୍, ମୋର୍ ଦେଢ଼ ଶ୍ୱଶୁର ତିନିଟା ଛୁଆ ଅଛନ୍। ଆଉ ମୋର୍ କିଏ କିଛି କରବାର୍ ଲାଗି ନାଇଁନ। ବହୁତ ମଦ ପିଇକିରି ମାର୍ ବି ମାରୁଛନ୍ ଘରକେ ଆସିକିରି।
ଦେଖୁନ୍, ଆଜି ଜିଲ୍ଲାପାଳକେ ଭେଟି ଆସିଥିଲେ।
ହଁ, ହେଥିର୍ ଲାଗି ବୋଲି ମୁଇଁ ଇନକେ ଆଇଛେଁ।
କାଁ କାଁ ଦାବି ରଖିଛନ୍?
ହଁ, ମଦ ବନ୍ଦ କରବାର୍ ଲାଗି। ନା ବହୁତ ପିଉଛନ୍ ନା, ଘରକେ ଆସିକିରି ମାଇଝି ଛୁଆ ସମକୁ ପିଟୁଛନ୍। ଆଉ ମରବାର୍ ହିସାବ କିତାବ ବି କରସନ୍। ତାମାନେ କିଛି ଦେଖବାର୍ ନି, ଛୁଆ ପିଲା କାହାକେ କିଛି ନ ଦେଖବାର୍, ସରକାରକେ ବି ନ ଦେଖବାର୍, ଯେନ୍ତେ କରୁ ରାନ୍ଧି କରି ଖାଇ ବି ନ ଦେବାର୍ ଛୁଆ ମାଇଝି କାହାକେ, ଆଉ ଘରେ ରହି ବି ନ ଦେବାର୍। ଆଜିକରି ସେ ଭାଟି ନ ଅଟକୁନୁ ମଦ ପିଉଛନ୍।
ବେଲେ ଇତାର ଆଗରୁ ଜିଲ୍ଲାପାଳକେ ଦ୍ୱାରସ୍ଥ ହେଇଥିଲେ?
ହଁ, କହିଥିଲୁ ଆମେ ଘେ, ଆଉ ସେଟା କିଛି ନାଇଁ ଶୁନା ଗନା ବି ନା ଗଲା।
ଦିଲୀପ କୁମାର ପଣ୍ଡା, କୋଶଲ ସମାଜର ମହାସଚିବ। ବାରମ୍ବାର ଆମର ମହିଳାମାନେ, ଆମର ଦିଦିମାନେ ଯେନ୍ ଶୋଷିତ ହେଉଛନ୍ ମଦ ଦ୍ୱାରା, ପ୍ରତି ଘରେ ଘରେ ପିଲାମାନେ ଆସିକିରି ମଦ ପିଇକିରି, ତାଙ୍କର ପୁଅ ହଉ କି ବର ହଉ କି ଭାଇ ହଉ, ମଦ ପିଇକିରି ଆସିକିରି ଘରେ ଘରେ ଏକଦମ ଅଶାନ୍ତି ସୃଷ୍ଟି ହେଉଛେ, ମାରପିଟ ହେଉଛେ ଘରେ, ମାନେ ଗାଁ ମାନକେ ମହିଳାମାନେ ଚାଲିବାର ଅସୁବିଧା ହେଇଯାଉଛେ। ତ ସେଥିର୍ଲାଗି ଆମର ମହିଳାମାନେ କଣ୍ଟିନ୍ୟୁଅସଲି ମଦ ବିରୋଧୀ ଆନ୍ଦୋଳନ କରୁଛନ୍। କିନ୍ତୁ ଏଇ ଆଁଖ ଥାଇକିରି ଅନ୍ଧା, କାନ ଥାଇକିରି ଭଇରା ସରକାର ଆଉ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛେ, ଯେନ୍ଟାକି ଆମର୍ ଜୀବନ, ଲୋକ ଜିଇଁକିରି ବି ମୃତ ସମାନ ହେଇଯାଇଛନ୍। ଆମେ ଜିଇଁକିରି ବି ଆମର୍ ଭିତରେ ଗୋଟେ ଚେତନା ଶକ୍ତି ଭିତରେ ଅଭାବ ରହୁଛେ, ଯେନ୍ଟାକି ସେମାନେ ଆଉ ଦେଖବାର୍ ନି କିଛି ଲୋକଙ୍କର ଦୁଃଖ ସୁଖକେ। ଲୋକମାନେ ଏକଦମ ମଦ ପିଇକିରି ମରୁଥାଉଁ ଆଉ ଖାଲି ଆମେ ପଇସା ସରକାରର ଇନକମ୍ ହଉଥାଉ ଚାହୁଁଛନ୍, ଯଦ୍ୱାରା କି ଜୁଆନ ଜୁଆନ ମହିଳାମାନେ ବିଧବା ହେଇଯାଉଛନ୍, ଛୋଟ ଛୋଟ ଛୁଆମାନେ ଅନାଥ ହେଇଯାଉଛନ୍, ବୁଢ଼ା ବୁଢ଼ୀମାନେ ବେସାହାରା ହେଇଯାଉଛନ୍ ଘରେ ଘରେ। ତ ଏଥିର୍ଲାଗି ପୁରା ସୁନ୍ଦରଗଡ଼ ଜିଲ୍ଲାରେ ହିଁ ମଦଟା ପୁରା ବନ୍ଦ ହଉ ବୋଲିକିରି ଏଇଟା ଆମେ ଅନେକ ଆନ୍ଦୋଳନ କରିଯାଉଛୁଁ, ପ୍ରତି ବ୍ଲକ ବ୍ଲକରେ ଆନ୍ଦୋଳନ କରୁଛୁଁ, କିନ୍ତୁ ଜିଲ୍ଲା ପ୍ରଶାସନ ସେଟାକେ ଅଣଦେଖା କରୁଛେ। କିନ୍ତୁ ମହିଳାମାନେ ଯେନ୍ ପ୍ରକାର ତେଜିଆନ ହେଲେନେ, ସେଥିର୍ଲାଗି ଆଗାମୀ ଦିନେ ନିଶ୍ଚିତ ଭାବେ ମଦଟା ବନ୍ଦ ହେବା ବୋଲିକିରି ଆମର ଦୃଢ଼ ଆଶା ଅଛେ। ଆଉ ଜିଲ୍ଲା ପ୍ରଶାସନ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟ କେ ବି ଚେତାବନୀ ଏଇଟା ଦିଆଯାଉଛେ ଯେ ସେମାନେ ସୁଧରି ଯାଉନ୍, କେବଳ ପଇସା ପଇସା ନି ହଉନ୍, ବନ୍ଦ କରୁନ୍ ସେମାନେ। ଇଏ ମାର୍ଚ୍ଚ ମାସ ଆସୁଛେ, ସେମାନେ ଭାଟିମାନକେ ଯେନ୍ ଭିତରିଆ ତାର ମାନେ ଯେନ୍ ସରପଞ୍ଚ ମାନେ ଯେନ୍ ଗ୍ରାମ ସଭା, ଫର୍ଜରୀ ଗ୍ରାମ ସଭା କରିକିରି ସେମାନେ ଲୋକମାନଙ୍କର ଦସ୍ତଖତ କରେଇକିରି ଯେ ରିନ୍ୟୁ କରିଦେଉଛନ୍, ସେ ସବୁକେ ବନ୍ଦ କରୁନ୍। ପ୍ରତି ପଞ୍ଚାୟତରେ ଏଇସବୁ ଭାଟି ବନ୍ଦ ହଉ ଏକଦମ, ସେଟା ହିଁ ଆମର ଦାବି ରହିଛେ।
ଦେଖୁନ୍,
ସରକାର ଆଗରୁ ଯେନ୍ ଭୋଟ ପ୍ରଚାର କଲେ, ନୂଆ ସରକାର ଯେନ୍ ଆଇଛନ୍, ମଦକେ ପୁରା ବନ୍ଦ କରିଦେମୁ ବୋଲି କହିଥିଲେ। କାରଣ 24 ବରଷ ଧରିକି ଯେନ୍ ଶାସନ ଚାଲିଥିଲା, ଯେନ୍ ପୁରୁଣା ସରକାର, ସେ ତ ମଦ ପୁରା ବନ୍ୟା କରିଦେଇଥିଲା ପୁରା ସାରା ଏକଦମ ଓଡ଼ିଶାରେ। ମୁଖ୍ୟତଃ ଆମର ସୁନ୍ଦରଗଡ଼ ଜିଲ୍ଲା କି ଯେତେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନକେ, ଯେହେତୁ ସେମାନେ ମଦ ଚଲେଇକିରି ସେମାନେ ଏକଦମ, ତ ସେଥିର୍ଲାଗି ଇ ନୂଆ ସରକାରକେ ଆମେ ଅନୁରୋଧ ବି କର୍ମୁ, ଚେତାବନୀ ବି ଦେମୁ ଯେ ଆପଣ ଯେନ୍ ପ୍ରତିଶ୍ରୁତି ରଖିଛନ୍ ସେଟା ପାଳନ କରୁନ୍, ଯଦ୍ୱାରା କି ଲୋକମାନେ ସୁଖ ଶାନ୍ତିରେ ରହିବେ। ଯେନ୍ଟା ଆପଣ ପ୍ରତିଶ୍ରୁତି ଦେଇଛନ୍, ପ୍ରତିଶ୍ରୁତି ପାଳନ କରୁନ୍, ସେଟା ହିଁ ଆମେ ଆଶା ରଖମୁ। ନହେଲେ ଦୁର୍ବାର ଗଣ ଆନ୍ଦୋଳନ ହେବା, ପୁରା ଅଚଳ କରିଦିଆଯିବା ଜିଲ୍ଲା ପ୍ରଶାସନକେ ପୁରା।
ମୋର୍ ନାଁ ଖଗେଶ୍ୱର ବିଶ୍ୱାଳ, ବେହେରାମୁଣ୍ଡା ଗ୍ରାମ।
ଆଚ୍ଛା, ଆଜ ଯେନ୍ ଜିଲ୍ଲାପାଳ ନେକେ ଆଇଛ, କାଏଁଥି ଲାଗି ଆଇଛ?
ଆମେ ମଦର ଲାଗି ଆଇଛୁ ଆଜ୍ଞା। ମଦ ଯେନ୍ ଦେଇ ଦଉଛନ୍।
ସବୁ ରାନ୍ଧିକରି ପିଲାମାନେ ପିଉଛନ୍। ଆଜର ଜଲ୍ ଦେଖିବେ, 3 ଦିନ ହେଲାନ ବନ୍ଦ କରିଛନ୍ ଏ ପୋଲିସ ବାଲେ ଯାଇକରି ଯେ କେତେ ଶାନ୍ତି ଶୃଙ୍ଖଳା ଥି ଅଛନ୍ ଯେ କହି ନାଇଁ ହୁଏ। ଚିଉଁ ନାଇଁ କରବାର୍ ଗାଁ କେହି। ଆଉ ଯଦି ମଦ ଥିବା ନାଇଁ, ଗାଁ ଚାଲି ନାଇଁ ପାରୁନାଇଁ ଆଜ୍ଞା। ସେଥିର୍ଲାଗି ବନ୍ଦ କରବାର୍ ଲାଗି ଆମେ ଏଇଟା କହେବାର୍ ଲାଗି ଆଇଛୁଁ ଜିଲ୍ଲାପାଳ ନିକେ। କାଏଁଥିର୍ଲାଗି ସମାଧାନ ନାଇଁ ହେଲାଟା ଆମେ କହି ନାଇଁ ପାରୁ ଆଜ୍ଞା। ସେମାନେ ଯାଉଛୁଁ କର୍ମା ସେଟା କହନ କେଭେ ନାଇଁ ଯାନ୍। ଆମେ ଫାରିକିରି ସେନେ ଦେଖୁଛୁଁ, ଜାଣିଲେ କି? କେଭେ ନାଇଁ ଗଲେ ବେଲେ ଆଉ କାଁ କର୍ମା ଆଜ୍ଞା? କାହିଁ ବେହେରାମୁଣ୍ଡା, କାହିଁ ସୁନ୍ଦରଗଡ଼? ହେଁ, ଆମେ 200 500 ଧରିକିରି ଆସିଲେ ତ ଆସିପାରମୁ ଇନିକେ। ଏନ୍ତା ହେଇ ହେଇ ପଡ଼ି ରହିଛି। ତ ଏଇଟା ଗ୍ରୁପ୍ ପାର୍ଟି ଯେତେ ବାହାରିଲେ ବେଲେ ଏଇଟା ଆମର୍ ପଞ୍ଚାୟତ ଭେରର୍ ସବେ ମିଶିକରି ଏଇଟା ଲଢ଼ୁଛୁଁ, ବାଟିଟା ବନ୍ଦ ହେଇଯାଉ କହିକରି।
ମଦ ପ୍ରଚଳନ ବନ୍ଦ କର। ଓଡ଼ିଶା ସରକାର, ମଦ ପ୍ରଚଳନ ବନ୍ଦ କର। ମଦ ପ୍ରଚଳନ ଚଲଲେ ନିଆଁ ଜଲବା।